ଅଗ୍ରଜ।
ଅର୍ଜୁନ, ଉପସ୍ଥିତ ଅଛ ଆଜି ସଭା ମଧ୍ୟରେ। ଆଜି କାହିଁକି ହୃଦୟ ମୋହର ହସି ଉଠୁଛି? ଏଇ ତ ଦୁନିଆ, ଭାଇ ଭାଇରେ ବନ୍ଧନ।
ଅଗ୍ରଜ।
ହେଲେ ପଛ କଥାଟା କାହିଁକି ମନରେ ଘାଣ୍ଟି ଚକଟି ହେଉଛି?
ଭାଇ ଅଗ୍ରଜ, କଥାରେ ଅଛି ଧର୍ମ ଏକାସୀନ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ହେଲେ ଭାଇ, ଯିଏ ଧର୍ମରେ ଅଛି ତାର ନିଶ୍ଚୟ ଜୟ ହେବ। ଆଉ ଦୁର୍ଯ୍ୟୋଧନ କଥା ମନରେ ପଡ଼ିଲେ ଏ ବୃକୋଦର ହସ୍ତରେ ଥିବ ଏ 52 ଭାର ଗଦାଟା କାନ୍ଧରେ ରହୁନାହିଁ ନା ତ?
ଭୀମ।
କାରଣ ବିଷ ଲଡୁ ଜତୁ ଘରେ ତାହା କଥା ମନେ ପଡ଼ିଲେ ଆସି ଯାଉଛି ପୂର୍ବର ଅପକଳ।
ଅଗ୍ରଜ।
ଅର୍ଜୁନ।
ନଦୀରେ ବହି ଯାଉଥିବା ଜଳକୁ କିଏ କେବେ ଆପଣାର କରିପାରି ନଥାଏ ଅଗ୍ରଜ।
ଅର୍ଜୁନ।
ଆଉ ସେ ଗର୍ବୀଙ୍କର ଗର୍ବର ପାହାଡ଼ ଏବେ ଭୁଷୁଡ଼ି ଯାଇଛି ଅଗ୍ରଜ।
ଅର୍ଜୁନ।
ସେତେବେଳେ ସିନା ସେ ଦୁର୍ଯ୍ୟୋଧନର ଦୀପଟା ଦାଉ ଦାଉ ହୋଇ ଜଳି ଉଠୁଥିଲା, କିନ୍ତୁ ଏବେ ସେ ଦୀପ ଲିଭି ଯାଇଛି ଅଗ୍ରଜ। କାହିଁକି ନା ଏବେ ସେ ଦୀପରେ ନା ଅଛି ତୈଳ ଆଉ ନା ଅଛି ବଳିତା।
ଭୀମ।
ଅଗ୍ରଜ।
ଅର୍ଜୁନ।
ଅଗ୍ରଜ।
ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଜନ୍ମ ଦେଲେ ଅନେକ ପୁତ୍ର, ହେଲେ ଭାଇ ଭାଇର ସ୍ନେହ ଭୁଲି ଗଲା ଦୁର୍ଯ୍ୟୋଧନ।
ଅଗ୍ରଜ।
ବଡ ଦୁଃଖ କଥାରେ ଭୀମ।
ଅଗ୍ରଜ।
ଯେତେ ପ୍ରାଚୀ ହେଲେ ପଡ଼ା ପାଞ୍ଚ ଖଣ୍ଡ ପାଇଁ, ଅଭିମାନରେ ନ ଦେଇ ମଲା କୁରୁ ସାଇଁ।
ମଲା ଲକ୍ଷ୍ମଣ କୁମର, ମଲା ଅଭିମନ୍ୟୁ, ଚାଟି ପତର କରିଲି
ଭୁଲି ସବୁ ମନୁ।
ତୁମରି ଲାଗିରେ ଭାଇ ରାଜ ସିଂହାସନ କିପରି ରାଜ
କରିଆ ସବୁ ଲୀଳା ଖେଳା ସେହି କୃଷ୍ଣଚନ୍ଦ୍ର ପରା, କିପରି ରାଜ ଚାଲିବା ଅର୍ଜୁନ ବିଚାର।
ଅଗ୍ରଜ, ସୌଭାଗ୍ୟ ଚନ୍ଦ୍ର ଉଦୟ ହୋଇଛି, କାରଣ ସେ କହୁଥିବା କଥାଟା ସଭାରେ ବହୁତ ଦୁଃଖ ଲାଗେ ଭାଇ। ଭାଇ ବାସ୍ ଧର୍ମଙ୍କ ନନ୍ଦନ ନନ୍ଦନ, ବାସ୍ ପବନଙ୍କ ନନ୍ଦନ କହି କହି ଆଙ୍କିଦେଲା ଅଲିବାର ଭାଇ।
ଭୀମ।
ବୃଥା କଥା କହି ହୃଦୟ ଦହିଲା, ଏବେ ହୃଦୟରୁ ପାନି ଲିଭିଲା ବୃଥା। କାହିଁକି ତା କଥା ଭାବୁଅଛ ବୃଥା, ଅଧର୍ମେ ତା ଦୀପ ଲିଭିଲା।
କିଏ ସେ ଆସୁଛି ବସ ସିଂହାସନେ। ଆମ୍ଭେ ଚାରି ଭାଇ ତୁମ ଆଜ୍ଞା ନେଇ, ଆମ୍ଭେ ଚାରି ଭାଇ ତୁମ ଆଜ୍ଞା ନେଇ ବୁଝିବା ସକଳ ଝାମେଲା।
କରିଥିଲେ ମୋର ଏ ଗାଣ୍ଡିବ ଧନୁ ନ କରେ ଗଣନା ଇନ୍ଦ୍ର।
ଅର୍ଜୁନ,
ଅଭିମନ୍ୟୁ ଶୋକ ସୁଧେ ଲିଭାଇଛି, ଯାହା ସେ ଶୋକ ଦେଇଗଲା।
ଅତ୍ୟାଚାର କରେ ଦୁରାଚାର, ପଛ କଥା କିଛି ନାଇଁ ଭାବିବାର। ପ୍ରତିଜ୍ଞା ପୂରଣ କଲା ଭୀମସେନ, ସବୁ ଯେ ଉପାଡ଼ି ଭଲା ବୃଥା କଥା।
ଧର୍ମରେ ଶୋଭିତ ହୋଇଲା ହସ୍ତିନା, ଧର୍ମ ଧ୍ୱଜା ଉଡ଼ାଇଲେ ନା।
ଅର୍ଜୁନ,
ସୌରଭ ଅର୍ଜୁନ କହଇ, ଯାହା ହେବାର ହୋଇଗଲା, ବୃଥା କଥା କହି ମଥା ଦହି।
ଅର୍ଜୁନ, ଏ ଅମୁକ୍ତ ଜୟଧ୍ୱନି ଗହନ ପବନେ ପୂର୍ଣ୍ଣ ହେଉ ସେଇ ଜୟଧ୍ୱନି। ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଆବେ ତୋର ସେଇ ଜୟ ଧ୍ୱନିଟା ସୁଗନ୍ଧରେ ପରିଣତ ନ ହୋଇ ଦୁର୍ଗନ୍ଧରେ ପରିଣତ ହେବ, ଦୁର୍ଗନ୍ଧରେ। ଆରେ ଜାରଜ କଳୁଷିତ ପାଣ୍ଡବେ ଏବେ ପୁଣି ଜୟ ଧ୍ୱନି ପାଇବେ ନା। ବଂଶ ମୋରାଙ୍କ ପାଟିରେ କଣ ଜୟ ଧ୍ୱନି ଶୋଭା ପାଏ ପାଣ୍ଡବେ?
ସାବଧାନ, ସାବଧାନ! କିଏ ତୁରେ ମୂର୍ଖ, ତୁରେ ମୂର୍ଖ, ଅବାର୍ତ୍ତିକ ଚଣ୍ଡାଳ, ପାଣ୍ଡବକ ବିଜୟ ଧ୍ୱନିରେ ଆଘାତ କରିବ। ତୋର ଖୁବ ସାହସ ଦେଖୁଛି।
ସାହସ, ଆରେ ସମ୍ପୂର୍ଣ୍ଣ ସାହସର ସହିତ ଆଗେଇ ଆସିଛି ଏ ସେନାପତି କ୍ରୋଧା। ତୁମର ହୃଦୟର ପର୍ବତକୁ ଦଳି ଚକଟି ମାଟିରେ ମିଶାଇ ଦେବି। ଗୋଟାଏ ଉଇ ହୁଙ୍କାରେ ଚଢି ଚଢି ହିମାଳୟରେ ଚଢିବାର ସ୍ୱପ୍ନ ଦେଖ ନା, ଦେଖ ନା। ଜାରଜ ଖସି ପଡିବ, ତଳକୁ ସବୁ ଖସି ପଡିବ।
କିଏ ଚଣ୍ଡାଳ କରୁଛି ବିଦ୍ରୂପ ଆଉ ଖୁବ ସାହସରେ ଆସିଅଛି ଏଠେ? ଦେଖୁ ଦେଖୁ ଥରେ ତୃତୀୟ ପାଣ୍ଡବ ଅର୍ଜୁନର ଏ ଗାଣ୍ଡିବ ଧନୁର
ଆଚ୍ଛା, ସାହସ ଦେଖୁଛି ତୁମ ମାନଙ୍କର ଖୁବ ସାହସ। ତମର ସରଳ ହୃଦୟକୁ ତରଳେଇ ଦେବ ଏ କ୍ରୋଧାସୁର। ଭାଇ ଭାଇରେ ଲାଗିବ ବିଷାକ୍ତ ତାଣ୍ଡବର। ସାବଧାନ, ଆସୁଛି ବୃକୋଦର, ଆସୁଛି, ଆସୁଛି।
ଅର୍ଜୁନ, ଅର୍ଜୁନ, ଦେଖିବା କିଏ ସେଇ ଦୁର୍ଦାନ୍ତ ଦୁର୍ଦାନ୍ତ, ଆଉ ପାଣ୍ଡବଙ୍କ ପକ୍ଷରେ ଅଛି ମୁଣ୍ଡ।
ଚାଲ ଶୀଘ୍ର ଚାଲନ୍ତୁ ଅଗ୍ରଜ।
ଚଲ ଅର୍ଜୁନ।